ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଖବର ଅଭିଯାନ ଆରମ୍ଭ କରିବା। ପୁରୀରେ ଦୁଇ ଜଣ ଛଦ୍ମବେଶୀ ସେବାୟତ ଅଟକ। ଆଜି ସକାଳେ ଦୁଇ ଜଣ ବାହାର ଭକ୍ତ ପାଟ ପିନ୍ଧି ସେବାୟତ ବେଶରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲେ। ତେବେ ଏମାନଙ୍କ ହାବଭାବ ଦେଖି ସନ୍ଦେହ ହେବାରୁ ସେବାୟତମାନେ ଉଭୟଙ୍କୁ ଚିହ୍ନଟ କରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଦୁଇ ଜଣଙ୍କୁ କୁମ୍ଭାରପଡ଼ା ପୋଲିସର ଜିମା ଦିଆଯାଇଛି। ଦୁଇ ଛଦ୍ମବେଶୀ ସେବାୟତକୁ ଅଟକ ରଖି ପଚରାଉଚରା କରୁଛି କୁମ୍ଭାରପଡ଼ା ପୋଲିସ। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୋଲିସର ତଦନ୍ତ କେତେ ବାଟ ଆଗେଇଛି? କେଉଁ ପରିସ୍ଥିତିରେ ଏ ଦୁଇ ଜଣ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲେ? ଏର ଅଧିକ ସୂଚନା କ'ଣ ରହୁଛି?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଯେ ଯେତେବେଳେ ଜଣା ପଡିଲା ଯେ ଦୁଇ ଜଣ ଯାକ ସେବାୟତ ବେଶରେ ଆସିଥିଲେ ଏବଂ ଦୁଇ ଜଣ ଭକ୍ତ ଏବଂ ଛଦ୍ମବେଶୀ ସେବାୟତ ବେଶରେ ସେ ଆସିଥିଲେ ଏବଂ ସେମାନେ ଯାହା ସୂଚନା ମୋ ପାଖରେ ଆସି ପହଞ୍ଚିଛି, ମଙ୍ଗଳା ଆଳତୀ ଦର୍ଶନ କରିବା ପରେ ସେବାୟତ ସେଇ ଜାଗାରେ ହିଁ ଚିହ୍ନଟ କଲେ ଯେ ଏମାନେ ଦୁଇ ଜଣ ଭକ୍ତ, ଏମାନେ ସେବାୟତ ନୁହନ୍ତି। ତାପରେ ଶ୍ରୀମନ୍ଦିର ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ କୁମ୍ଭାରପଡ଼ା ଥାନାରେ ଜିମା ଦେଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କଲେ, ଆମେ ଜଣେ ପୋଲିସଙ୍କଠୁ ଯାହା ସୂଚନା ନେଇଛୁ ଯେ ସେମାନେ କୋଭିଡ ଟେଷ୍ଟର ଦୁଇଟି କାଗଜ ଧରିଥିଲେ। ତେଣୁ କୋଭିଡ ଟେଷ୍ଟର ଯେତେବେଳେ କାଗଜ ଧରିଥିଲେ, ତେଣୁ ଦୁଇ ଯୋଉ ଜେଟିପି ସେମାନେ ଭାବିଲେ ଯେ ଏମାନେ ବୋଧହୁଏ ସେବାୟତ। ତେଣୁ ମାତ୍ରାଧିକ ଯେହେତୁ ସେବାୟତ ରହିଛନ୍ତି, ତେଣୁ ଏଭଳି କୋଭିଡ ଟେଷ୍ଟ କରିକି ଭିତରକୁ ଗଲେ, ଯାହା ଏପର୍ଯ୍ୟନ୍ତ ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ନା କୌଣସି ମନ୍ତବ୍ୟ ଦେଇଛନ୍ତି ନା ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇଛନ୍ତି ଯେ ତଦନ୍ତ କେଉଁ ଦିଗରେ ଗତି କରୁଛି। ସିଂହଦ୍ୱାର ଯେତେବେଳେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ, ସେମାନେ ଦୁଇଟି କୋଭିଡ ଟେଷ୍ଟର କାଗଜ ଦେଖେଇଥିଲେ। ତାକୁ ମଧ୍ୟ ଭେରିଫାଏ କରିବାର ଥିଲା ସେ କୋଭିଡ ଟେଷ୍ଟରେ କାହା ନାଁ ଲେଖାଯାଇଛି ଏବଂ ସେ ନାଁ ସହିତ ଏଇ ଯୋଉ ଦୁଇ ଜଣ ଯାକ ଯାଉଛନ୍ତି ଏମାନଙ୍କ ନାଁକୁ ମିଳେଇବାର ଥିଲା। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ ହଉଛି ଯେ ଯଦି କୋଭିଡ ଟେଷ୍ଟ ଦେଖେଇଲେ, ଯଦି ଅନ୍ୟ କାହାର ନାଁ ଦେଖେଇକିରି କୋଭିଡ ଟେଷ୍ଟର କାଗଜ ଦେଖେଇଥିବେ, ତାଙ୍କ ନାଁ କଣ, ଏସବୁ ଗୁଡିକ ଆଧାର କାର୍ଡ କିମ୍ବା ପୁରା ପରିଚୟ ପତ୍ର ରହିଥିଲେ ପୁରା ସ୍ପଷ୍ଟ ଭାବେ ହୋଇପାରିଥାନ୍ତା ଯେ ନାଇଁ ଏମାନେ ସେବାୟତ ନୁହଁ, ଏମାନଙ୍କୁ ରୋକି ଦିଆଯିବ। ତେଣୁ ଏଠି ଗୋଟେ ବଡ ପ୍ରଶ୍ନ ହଉଛି, କେଉଁଠି ନା କେଉଁଠି ଜେଟିପି ମଧ୍ୟ ତାଙ୍କର ସଠିକ ଚିହ୍ନଟ କରିପାରିଲେ ନାହିଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଚିହ୍ନଟ କରିପାରିଲେ ନାହିଁ ସେମାନେ ସେବାୟତ ନୁହନ୍ତି, ଯାହାକୁ ଏଇ ବଳୟ ସୁରକ୍ଷା ବଳୟକୁ ଭେଦ କରି ସେମାନେ ଭିତରକୁ ଗଲେ ଏବଂ ମଙ୍ଗଳା ଆଳତୀ ଦର୍ଶନ କରିଥିବାର ମଧ୍ୟ ସୂଚନା ଆସିକିରି ପହଞ୍ଚୁଛି। ବଡ କଥା ହଉଛି, ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଇଥିଲେ ଯେ କୌଣସି ଭକ୍ତ ରଥଯାତ୍ରାରେ ଯେତେବେଳେ
ଅର୍ଥାତ୍ ମଧୁସୂଦନ, କୋହଳ ବ୍ୟବସ୍ଥାର ଏମାନେ ଫାଇଦା ଉଠାଇଛନ୍ତି।
ନିଶ୍ଚିତ ପାଖରେ କୋହଳ ବ୍ୟବସ୍ଥାର କେଉଁଠି ନା କେଉଁଠି ଏମାନେ ଫାଇଦା ଉଠେଇଛନ୍ତି ଏବଂ ସେବାୟତ ବେଶରେ କିଭଳି ଭାବେ ଗଲେ। ସବୁଠୁ ବଡ ପ୍ରଶ୍ନ ହଉଛି, ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଇଛନ୍ତି, ଭକ୍ତଙ୍କୁ ମଧ୍ୟ କହିଛନ୍ତି ଯେ କୌଣସି ଭକ୍ତ ଯେମିତି ବଡଦାଣ୍ଡକୁ ଆସିବେ ନାହିଁ ଏବଂ ନିୟମ ପାଳନ କରିବେ। ତେଣୁ ନିୟମ ମଧ୍ୟ କେଉଁଠି ନା କେଉଁଠି ଭକ୍ତ ମଧ୍ୟ ପାଳନ କରିନାହାନ୍ତି ଏବଂ ସୁରକ୍ଷା ବଳୟକୁ ମଧ୍ୟ ଭେଦିକିରି ଯାଇଛନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଚିହ୍ନଟ ପ୍ରକ୍ରିୟା କରୁଛି, ଯୋଉ I card ଦଉଛି, ସେ ଆଇ କାର୍ଡକୁ ମଧ୍ୟ ଚେଞ୍ଜ କରିବା ଦରକାର ଏବଂ ପୁରା।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ପୁରୀ ପ୍ରତିନିଧି, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଆକାଶ ଛୁଆଁ ପରିବା ଦର, କୌଣସି ପରିବାରେ ହାତ ମାରି ହେଉନାହିଁ। ବିନ୍ସ କେଜି ପ୍ରତି 80 ଟଙ୍କା, ପୋଟଳ 60, ବାଇଗଣ 60, ଟମାଟୋ 60, ଭେଣ୍ଡି 60 ରହିଛି। ଏହାକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଶନିବାର ଏବଂ ରବିବାର ସଟ୍ଡାଉନ୍ ଯୋଗୁଁ ଅଧିକ ଆମଦାନୀ କରାଯାଉନଥିବାରୁ ଏହାର ପ୍ରଭାବ ପଡ଼ିଥିବା କୁହାଯାଉଛି। ତା ସହିତ ଡିଜେଲ ଦାମ ବଢ଼ିଥିବାରୁ ପରିବହନ ଖର୍ଚ୍ଚ ବଢ଼ିଛି। ପରିବା ଦର ବଢ଼ିବାର ଏହା ମଧ୍ୟ ଏକ କାରଣ ବୋଲି କୁହାଯାଉଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି? ପରିବା ଦର ଏକ ପ୍ରକାର ଆକାଶ ଛୁଆଁ ହୋଇଛି, ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପରିବା ଦର ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି ତାହାର ଗୋଟିଏ କାରଣ ନାହିଁ। କାରଣ ଆରମ୍ଭରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମାସେ ତଳୁ ଯଦି ଆପଣ ଦେଖିବେ, ଖାଇବା ତେଲ ଦର ଦାମ ବୃଦ୍ଧି ଘଟିଥିଲା, 5ରୁ 10 ଟଙ୍କା ବୃଦ୍ଧି ଘଟିଥିଲା। ତାପରେ ଗହମ ଚିନି କଥା ରେଟ୍ ବୃଦ୍ଧି ଘଟିଥିଲା, ସୁଜି ରେଟ୍ ମଧ୍ୟ ବୃଦ୍ଧି ଘଟିଥିଲା। ମାର୍କେଟରେ ବିସ୍କେଟ ନାହିଁ କିମ୍ବା ମ୍ୟାଗି ମଧ୍ୟ ଅଭାବ ରହିଛି, ନୁଡଲ୍ସ ଅଭାବ ରହିଛି, ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ଦେଇଥିଲୁ।
ତାପରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିବା ପରେ ପରେ ଏବେ ପରିବା ଦର ବୃଦ୍ଧି ଘଟିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଯେଉଁ ପରିବା ଦର ରହିଥିଲା, ଅଚାନକ ରାତି ରାତି ପରିବା ଦର 10 ଟଙ୍କାରୁ 15 ଟଙ୍କା ବୃଦ୍ଧି ଘଟିଛି ବୋଲି ଯାହା ଆମକୁ ରାଜ୍ୟ କଞ୍ଚା ପରିବା ସଂଘ ଯେଉଁ ରହିଛନ୍ତି, ମହାସଂଘ ରହିଛି, ତାଙ୍କର ଯିଏ ସମ୍ପାଦକ ରହିଛନ୍ତି ସେ ଆମକୁ ଯାହା ସୂଚନା ଦେଉଥିଲେ। ଯଦିଓ ଆଳୁ ପିଆଜ ଦର ସ୍ୱାଭାବିକ ରହିଛି, ଅର୍ଥାତ୍ ଆଳୁ ଦର ଯଦି କେଜି ପ୍ରତି ମୁଁ ଆପଣଙ୍କୁ କହିପାରିବି 24ରୁ 25 ଟଙ୍କା ରହିଥିବା ବେଳେ ପିଆଜ ଦର 20 ଟଙ୍କା ମଧ୍ୟ ରହିଛି ଏକ ନମ୍ବର ମାର୍କେଟରେ। କିନ୍ତୁ ଯଦି ଅନ୍ୟାନ୍ୟ ଗ୍ରୀନ୍ ଭେଜିଟେବଲ କଥା କହିବି, ଭେଣ୍ଡି ଟମାଟର ପିଆଜ କଥା, ଭେଣ୍ଡି ଟମାଟର କଥା କହିପାରିବେ, ବିନ୍ସ କଥା କହିପାରିବେ, ଗାଜର କ୍ୟାପ୍ସିକମ୍ କହିପାରିବେ, ତେବେ ଏଇ ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଯାଇଛି। ଅର୍ଥାତ୍ ଯୋଉ ଦର ଗତକାଲି 40 ଟଙ୍କା ରହିଥିଲା ଏକ ନମ୍ବର ମାର୍କେଟରେ, ସେ ଦର ଆଜି 50 ଟଙ୍କା 55 ଟଙ୍କାରେ ପହଞ୍ଚିଛି। କାହିଁକି ଦର ବୃଦ୍ଧି ଘଟିଛି ଆପଣଙ୍କୁ ସିଧାସଳଖ ନେଇ ଚାଲୁଛି। ଆମ ପାଖରେ ରହିଛନ୍ତି ରାଜ୍ୟ କଞ୍ଚା ପରିବା ସଂଘର ଯିଏ ସମ୍ପାଦକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କାହିଁକି ଦର ବୃଦ୍ଧି ଘଟିଲା, କଣ ମୁଖ୍ୟ କାରଣ ରହୁଛି?
ପ୍ରଥମ କାରଣ ହେଉଛି ବର୍ଷା ହେଉଛି। ବର୍ଷା ପାଇକି ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଇନ୍ଦୋର ଯେଉଁ ଆମେ ବାହାର ଷ୍ଟେଟ୍କୁ ନିର୍ଭରଶୀଳ, ସେ ବାହାର ଷ୍ଟେଟ୍ରୁ ମାଲ ମଗାଇବା ପାଇକି ଟିକେ ତକଲିଫ ହେଉଛି। ଆଉ ଯେଉଁ ସଫିସିଏଣ୍ଟ ମାଲ ଆମେ ମଗାନ୍ତୁ, ମଗାଇବା ପାଇକି ଯେଉଁ ଏଠି ସଟ୍ଡାଉନ୍ ଚାଲିଛି, 2 ଦିନ ବନ୍ଦ, ସେଥିପାଇଁକି ଆମର ସାହସ ପାଉନାହିଁ। କାରଣ ମାଲ ଆସିଗଲେ ଏଠି ଦୋକାନ ବନ୍ଦ। ତାପରେ ଓଡ଼ିଶାର ବହୁତ ଜିଲ୍ଲା, ଆଚ୍ଛା, 6 ଘଣ୍ଟିଆ ଦୋକାନ ଖୋଲାଯାଉଛି। ଓଡ଼ିଶା ଆମର ଖୋର୍ଦ୍ଧା ଜିଲ୍ଲାରେ ବି 2ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯାଉଛି। ଏଇ ଯେଉଁ ପ୍ରଭାବ ରହୁଛି ଦୋକାନ ଖୋଲିବା ବନ୍ଦ ଦେହରେ, ସେଥିରେ ସସାହସ ପାଉନି ଆମର ଅତ୍ୟଧିକ ପରିବା ମଗେଇକି ଏଠି ଆଣିକି ଲୋକମାନଙ୍କୁ ସପ୍ଲାଇ ଦେବା। ଏଣୁ
କେବଳ ଏଇ ଦୁଇଟା ପ୍ରମୁଖ କାରଣ ରହୁଛି ନା ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଦେଖିବା ଆଜକୁ 20 ଦିନ ହବ ଲଗାତାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟୁଛି, ଟ୍ୟାକ୍ସ ବି ବଢୁଥିବ, ରୋଡ ଟ୍ୟାକ୍ସ ବି ବଢୁଥିବ, ସେଇଟା ବି ମୁଖ୍ୟ କାରଣ ରହୁଛି କି?
ନାଇଁ, ହଁ, ପେଟ୍ରୋଲ ଡିଜେଲ ବଢ଼ିବା ପାଇଁକି ତ ସବୁବେଳେ ପରିବା ରେଟ୍ ବଢ଼େ। କାରଣ ଯେହେତୁ ଭଡ଼ା କିଲୋକେ 2 ଟଙ୍କା ବଢ଼ିଯାଇଛି, ଏଣୁ ସେଥିପାଇଁକି 2 ଟଙ୍କା କିଲୋକେ ବଢ଼ିବା ହେତୁ, ଭଡ଼ା ବଢ଼ିବା ହେତୁ ପରିବା ଦର ବଢ଼ିବ। ତାପରେ ଇଏଟା ବର୍ଷା ସମସ୍ୟା, ସିଆଡ଼େ ସଟ୍ଡାଉନ୍ ସମସ୍ୟା, 5 ଦିନ 7 ଦିନ ଚଳିବେ ଲୋକ, 5 ଦିନ ପରିବା ମଗାଯାଉଛି, ତା ସଫିସିଏଣ୍ଟ ହେଉନି, ଏଣୁ ରେଟ୍ ବଢ଼ୁଛି।
କେତେ ଦିନ ପର୍ଯ୍ୟନ୍ତ ଏମିତି ରେଟ୍ ବଢିବ ନା ନିୟନ୍ତ୍ରଣ ହେଇଯିବ? ଆଜି ବଢିଛି କାଲି କମିଯିବ? କାରଣ ଆମେ ଦେଖୁଥିଲୁ ଆଜିଠୁ 2 ମାସ ତଳେ ଯୋଉ ସବୁ ଗ୍ରୀନ ଭେଜିଟେବଲ 10 ଟଙ୍କାରେ ମିଳୁଥିଲା, 12 ଟଙ୍କା 20 ଟଙ୍କାରେ ମିଳୁଥିଲା, ସେ ଦର ଆଜି 60 70ରେ ପହଞ୍ଚି ଯାଇଛି।
ନାଇଁ, ନୂଆ ଫସଲ ଯେହେତୁ ଏ ସଟ୍ଡାଉନ୍ ପାଇଁ ନୂଆ ଫସଲ ଆମଦାନୀ ହେଇପାରୁନି ବା ନୂଆ ଫସଲ ଚାଷ ହେଇନି। ଚାଷ ଯାହା ହେଇଛି ତା ସେପ୍ଟେମ୍ବର ମାସ ସୁଦ୍ଧା ଆରମ୍ଭ ଆସିବ। ସେପ୍ଟେମ୍ବର ମାସ ସୁଦ୍ଧା ନୂତନ ଆଉ ଲୋକାଲ ପରିବା ଆସିଲା ପରେ ନିଶ୍ଚୟ ରେଟ୍ ନିୟନ୍ତ୍ରଣକୁ ଆସିବ।
ତାମାନେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମକୁ ଏମିତି ଚଢା ଦରରେ ଲୋକମାନେ ରାଜ୍ୟବାସୀ ପରିବା ଖାଇବେ?
ଆଉ କ'ଣ କରିବା, ସେଇଟା ତ ଯେତେ ଶୀଘ୍ର ସଟ୍ଡାଉନ୍ ହଟିବ ବା ଡେଲି ଦୋକାନ ପରିଚାଳନା ହେଇପାରିବ, ଆମେ ସଫିସିଏଣ୍ଟ ପରିବା ମଗାଇବା ପାଇଁକି ଶତ ଚେଷ୍ଟା କରିବୁ। ଏଣୁ ସେଇଟା ତ ହେଇପାରୁନି। ପୁଣି ତ ଆଗାମୀ ଦିନରେ ଜଣାପଡ଼ୁଛି ଆହୁରି ଗୋଟେ ମାସ, ଏଇନା ଜୁଲାଇ ମାସ ବୋଧେ ସଟ୍ଡାଉନ୍ ରହିବ, ଏଣୁ ନିଶ୍ଚିନ୍ତ ପରିବା ରେଟ୍ ବଢ଼ିବ।
ନିଶ୍ଚୟ ରୂପେ ଦର ନିୟନ୍ତ୍ରଣକୁ ଆସିବନି ପ୍ରିୟ, ଯାହା ଆମକୁ ସମ୍ପାଦକ କହୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ପରିବା ଦର ଆକାଶ ଛୁଆଁ ହୋଇଛି। ଶନିବାର ଏବଂ ରବିବାର ଯେହେତୁ ସଟ୍ଡାଉନ୍ ରହୁଛି, ଆମଦାନୀ କରାଯାଉ ନାହିଁ, ଏହାର ପ୍ରଭାବ ମଧ୍ୟ ପରିବା ଦର ଉପରେ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ମହାମାରୀ କରୋନା ସମୟରେ ରାଜ୍ୟ ସରକାରଙ୍କ ପରିଚାଳନାଗତ ବିଫଳତାକୁ ନେଇ କଂଗ୍ରେସର ବିକ୍ଷୋଭ। ଏନେଇ କଂଗ୍ରେସ ସମେତ ରାଜ୍ୟର 13ଟି ରାଜନୈତିକ ଦଳ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଦେଶ ତାଲାବନ୍ଦ ଯୋଗୁଁ ରାଜ୍ୟ ତଥା ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ଆଜି ରାଜ୍ୟପାଳଙ୍କ ନିକଟରେ ଦାବିପତ୍ର ଦେବେ। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କ'ଣ ଚିତ୍ର ଆପଣ ଦେଖିପାରୁଛନ୍ତି? କଂଗ୍ରେସ ସମେତ ରାଜ୍ୟର 13ଟି ରାଜନୈତିକ ଦଳ ଆଜି ବିକ୍ଷୋଭ କରୁଛି, ଉଦ୍ଦେଶ୍ୟ କ'ଣ ରହିଛି, ଆଭିମୁଖ୍ୟ କ'ଣ ରହିଛି?
ପ୍ରିୟରଞ୍ଜନ, ଯଦି ଆମେ କହି ରଖିବା ତାହେଲେ କରୋନା ଯେଉଁ ମହାମାରୀ ଅଛି, ସେଇ ମହାମାରୀ ସମୟରେ ମହାଦୁର୍ନୀତି ଯେଉଁ ହୋଇଛି ତାର ପର୍ଦ୍ଦାଫାଶ କରିବା ପାଇଁ ଯଦି ଆମେ କହି ରଖିବା ତାହେଲେ ରାଜ୍ୟ କଂଗ୍ରେସ ସମେତ ବର୍ତ୍ତମାନ 12ଟି ରାଜନୈତିକ ଦଳ ବର୍ତ୍ତମାନ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଆମେ ଯଦି କହିପାରିବା ତାହେଲେ ଭାରତୀୟ ଜାତୀୟ କଂଗ୍ରେସ, CPI, CPIM, CPIML Liberation, Samajwadi Party, Aam Aadmi Party, All India Forward Bloc, CPIML Red Star, Rashtriya Janata Dal, NCP, Bahujan Samaj Party ଓ ସମୃଦ୍ଧ ଓଡ଼ିଶା ପକ୍ଷରୁ ଏଇ ଯେଉଁ ପ୍ରତିବାଦ କରାଯାଉଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ପ୍ରତିବାଦ ଇଏ କେତେ ଦୂର ପ୍ରଭାବ ପକାଇବ ଯେଉଁ ମହାଦୁର୍ନୀତିର ପର୍ଦ୍ଦାଫାଶ କରିବାରେ?
ଲୋକଙ୍କୁ ଜାଗୃତ କରିବାର ବହୁତ ଆବଶ୍ୟକତା ଅଛି ଯେ ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ପାଲଟିଛି ଯିଏକି କୋଭିଡ଼-19 ଟଙ୍କାକୁ ଆତ୍ମସାତ କରିଛନ୍ତି। ତ ଏହା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି 12ଟି ଦଳ ଅଣ ବିଜେପି ଏବଂ ଅଣ ବିଜେଡ଼ି ଦଳ ଆଜି ଏକଜୁଟ ହେଇଛନ୍ତି ଏହି ସଂଗ୍ରାମକୁ ଜୋରଦାର କରିବା ପାଇଁ। ସ୍ୱାସ୍ଥ୍ୟ ରକ୍ଷା ଏବଂ ଜୀବନ ରକ୍ଷା ଟଙ୍କାକୁ ଆତ୍ମସାତ କଲେ ଏ ରାଜ୍ୟରେ ବରଦାସ୍ତ କରାଯିବନି, ସେ ଜବାବ ଦେବା ପାଇଁ ଆଜି ଆମେ ଏକଜୁଟ ହେଇଛୁ।
ନିଶ୍ଚିତ ଭାବରେ ଦେଖୁଥିବେ, ଆପଣ ଦେଖୁଥିବେ ସବୁ ରାଜନୈତିକ ଦଳ ଏକାଠି ହେଇଛନ୍ତି, ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯଦି କହି ରଖିବା ତାହେଲେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ରହିଛି ସବୁ ରାଜନୈତିକ ଦଳ ସମସ୍ତେ ଅଛନ୍ତି। ବିଶେଷ କରି ଆମେ ଯଦି କହିବା ତାହେଲେ ବାମପନ୍ଥୀ ରାମକୃଷ୍ଣ ପଣ୍ଡା ମଧ୍ୟ ଅଛନ୍ତି। କେତେ ଦୂର ପ୍ରଭାବ ପକେଇବ ଏଇ ଯେଉଁ ପ୍ରତିବାଦ ଆପଣଙ୍କର?
ବିଜେପି ବିଜେଡ଼ି ସରକାରର ଯେଉଁ ବିଫଳତା, କେନ୍ଦ୍ର ସରକାରଙ୍କର ଯେଉଁ ରାଜ୍ୟ ସରକାରଙ୍କର ବିଫଳତା, ଅହେତୁକ ଭାବରେ ବିନା ପ୍ରସ୍ତୁତିରେ ଲକଡାଉନର ଘୋଷଣା, ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ଶ୍ରମିକ ଶ୍ରେଣୀ, ଭାରତବର୍ଷର ସାଧାରଣ ମଣିଷ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି। ଆଜି ଆମେ ଏଇଠି ଏକାଠି ହେଇଛୁ, ବିଜେଡ଼ି ବିଜେପି ବ୍ୟତୀତ ସବୁ ରାଜନୈତିକ ଦଳମାନେ। ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ। ଆମେ ଚାହୁଁଛୁ ଭାରତବର୍ଷର ସରକାରଙ୍କର ଗୋଦାମରେ ଯେଉଁ ଖାଦ୍ୟଶସ୍ୟ ଅଛି, ପ୍ରତି ବ୍ୟକ୍ତି ପିଛା 10 କେଜି ଖାଦ୍ୟଶସ୍ୟ 6 ମାସ ପାଇଁ ଯୋଗାଇ ଦିଆଯାଉ। 7500 ଟଙ୍କା, 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ପ୍ରତି ପରିବାରକୁ ଯୋଗାଇ ଦିଆଯାଉ। ଓଡ଼ିଶାରେ ଯେଉଁ ରୁଗ୍ଣ ଶିଳ୍ପ ଅଛି ତାକୁ ପୁନରୁଦ୍ଧାର କରାଯାଉ। ଓଡ଼ିଶାରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କର ଜୀବିକା ହରାଇଛନ୍ତି। 15ରୁ 20 ଲକ୍ଷ ଯେଉଁମାନେ ପ୍ରବାସୀ ଶ୍ରମିକ ସେ ଓଡ଼ିଶାକୁ ଫେରୁଛନ୍ତି। ଓଡ଼ିଶା ସରକାରଙ୍କ ଦାୟିତ୍ୱ ସେମାନଙ୍କର ସ୍କିଲ୍ ମ୍ୟାପିଂ କରିବା, ସେମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଏବଂ ସୂତାକଳ, ଲୁଗାକଳ ସମେତ ସମସ୍ତ କଳକାରଖାନାକୁ ସେ ପୁନର୍ଜୀବିତ କରନ୍ତୁ, କାମ ଦିଅନ୍ତୁ ଏବଂ NREGSରେ ମଧ୍ୟ କାମ ଯୋଗାଇ ଦିଅନ୍ତୁ।
ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ଏ ସମସ୍ତ କଥା, ତା ସହିତ ଯେଉଁ ଦୁର୍ନୀତିର ଦୁର୍ଗନ୍ଧ ଆମେ ଖବରକାଗଜମାନଙ୍କରୁ ଦେଖୁଛୁ, ତାର ମଧ୍ୟ ଉପରେ ଗୋଟେ ଶ୍ୱେତପତ୍ର, ଏ ସମସ୍ତ କଥାକୁ ନେଇ ଯାଉଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମ କଥା ଶୁଣିବେ, ନହେଲେ ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ସାଧାରଣ ମଣିଷକୁ ନେଇକି ରାଜରାସ୍ତାରେ ପ୍ରତିବାଦ କରିବୁ ଏବଂ ଏଇଥିପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ ଇଏ ତ ଆରମ୍ଭ ମାତ୍ର, ଯଦି ସରକାର ନ ଚେତନ୍ତି ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରଦାର ବିକ୍ଷୋଭ ହେବ। ଏଇ ଯୋଉ ବିକ୍ଷୋଭ ଆଜିଠୁ ଆରମ୍ଭ ହେଇଛି, ଆଗାମୀ ଦିନରେ କେତେ ବ୍ୟାପିବ, କେତେ ଜୋରଦାର ହେବ?
ମୁଁ ଭାବୁଛି ଆଜି ବହୁ ଦଳ ଆମେ ଏକାଠି ହେଇଛୁ। ପ୍ରଥମ ହେଉଛି ଦରଦାମ। 18 ଦିନ ଭିତରେ ଡିଜେଲ ପେଟ୍ରୋଲ ବଢ଼ିଲାଣି, ଡାଲି ରେଟ୍, ପନିପରିବା ବଢ଼ିଲାଣି,
ସୁରଭ, କେତେ ପ୍ରଭାବ ପଡ଼ିବ ଆପଣଙ୍କର ଏ ପ୍ରତିବାଦ, କେତେ ପ୍ରଭାବ ପଡ଼ିବ?
ଖୁବ୍ ବଢ଼ିଆ ହେବ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଯାହା ଭଳି ଭାବରେ କହୁଛନ୍ତି,
ହଁ, ବହୁ ଦଳ ମିଶିକି ଯେତେବେଳେ ଆମେ କରୁଛୁ, ରାଜ୍ୟପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଲୋକଲୋଚନକୁ ଆଣିବୁ। ଦରଦାମ ଏ କରୋନାରେ ଫେଲ୍ ହେଇଛନ୍ତି ଟ୍ରିଟମେଣ୍ଟ କରିବାରେ। ଯେଉଁ ପ୍ରବାସୀ ଓଡ଼ିଆକୁ ଆଣିଛନ୍ତି ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରେ ପ୍ରତିଦିନ 30-35 ବଢ଼ୁଛି ରୋଗୀ, ଟ୍ରିଟମେଣ୍ଟ ନାହିଁ। 15,000କୁ ଟେଷ୍ଟ କରିବ ବୋଲି କହିଲେ 1,500 ଟେଷ୍ଟ ହେଉଛି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତାହେଲେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ନିଶ୍ଚୟ ପଡ଼ିବ।
ଅନ୍ୟ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ଆଦମୀ ପାର୍ଟିର ଅଛନ୍ତି, ଓଡ଼ିଶାର ମୁଖ୍ୟ ଅଛନ୍ତି। ତ ଇଏ ଯୋଉ ଆପଣମାନେ ସବୁ ମିଳିତ ଭାବରେ ଯୋଉ ପ୍ରୟାସ କରୁଛନ୍ତି, ଏ ପ୍ରୟାସ ଆପଣଙ୍କର କେତେ ଦୂର ଫଳପ୍ରଦ ହେବ ଲୋକଙ୍କୁ ସାଥ ଦେବାରେ, ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ?
ଦେଖନ୍ତୁ, ଗୋଟେ ହେଲା ମିଳିତ ରାଜନୈତିକ ଦଳ ଆଜି ସମସ୍ତେ 13ଟି ପାର୍ଟି ଏକାଠି ହେଇଛୁ ସମ୍ବାଦ କରିବା ପାଇଁ, ଗୋଟେ ଜନତାକୁ ମେସେଜ ଦେବା ପାଇଁ କି ସରକାର ଯେଉଁ ପ୍ରକାର କରୋନାକୁ ନେଇ ଷ୍ଟ୍ରାଟେଜି କରୁଛି, ଯେଉଁ ପ୍ରକାର ଲକଡାଉନ୍ କରାଗଲା, ସେ ସମୟରେ ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରିଛନ୍ତି, ଜୀବନ ଜୀବିକା ଯାଇଛି। ଆପଣ ଦେଖନ୍ତୁ, ଗାଡ଼ି ଚାଳକଠୁ ଆରମ୍ଭ କରି କୃଷକଠୁ ଆରମ୍ଭ କରି ଛୋଟ ବେପାରୀ, ଠେଲା ଦୋକାନୀ, ସମସ୍ତଙ୍କର ଆଜୀବିକା ଯାଇଛି। ଆଉ ତାପରେ ବି ଯେଉଁ ଲାଇଭଲିହୁଡ଼ ଗଲା, ତାକୁ ନେଇକି ସରକାରଙ୍କ ଯୋଜନା କ'ଣ ରହିଛି, ସରକାର କ'ଣ କରୁଛନ୍ତି? ଆଜି ଯେଉଁ ଆପଣଙ୍କର ବାହାରୁ ମାଇଗ୍ରାଣ୍ଟ ଲେବରର୍ସ ଆସିଲେ, ତାଙ୍କ ଟେଷ୍ଟିଂ ବି ହେଉନି। ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବ ବୋଲି କହୁଛ, 7 ଦିନ ରଖିଲ, ତାପରେ ଛାଡ଼ୁଛ, ନୋ ଟେଷ୍ଟିଂ। ଆଜି ଓଡ଼ିଶାରେ ବୋଧେ ଭାରତବର୍ଷର ସବୁଠୁ କମ୍ ଟେଷ୍ଟ ହେଉଛି। ତାପରେ ଆମେ କହୁଛେ ଯେ ଆମର ଏଠି କେସେସ୍ ନାହିଁ।
ଦାବି କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି ସରକାରଙ୍କ?
ଦାବି ତ ନିଶ୍ଚିତ ଯଥାର୍ଥ। ସରକାର ବର୍ତ୍ତମାନ ମିନିମମ୍ 6 ମାସ ପାଇଁ ଯେଉଁମାନଙ୍କର ଆଜୀବିକା ଯାଇଛି ତାଙ୍କୁ 7500 ମାସକୁ ଦେବାର ଯେଉଁ ଆମେ ଦାବି ରଖିଛୁ, ଆଉ ଯେଉଁ ତଦନ୍ତ କରିବା ପାଇଁ ଦାବି ରଖିଛୁ, ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ।
ତ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଯେଉଁଠି କଂଗ୍ରେସ ସମେତ 13ଟି ରାଜନୈତିକ ଦଳ ବିକ୍ଷୋଭ କରୁଛନ୍ତି।
ଆଉ ସରକାରଙ୍କର ସବୁଠୁ ବଡ଼ ତ୍ରୁଟି ଯେ ସମସ୍ତ ରାଜନୈତିକ ଦଳ, ବିରୋଧୀ ଦଳ ତାଙ୍କୁ ଗୋଟେ ଏତେ ବଡ଼ ମହାମାରୀ ଆଉ ଏତେ ବଡ଼।
ସେମାନଙ୍କର ଅଭିଯୋଗ, ତାଲା ବନ୍ଦ ଯୋଗୁଁ ରାଜ୍ୟ ତଥା ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ ଆପଣଙ୍କର ସମସ୍ତ ସୂଚନା ପାଇଁ।
ରାସ୍ତା ଅବରୋଧ ଯୋଗୁଁ ଗଲା 3 ଦିନ ହେଲାଣି ବନ୍ଦୀ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତବାସୀ। ଏହାର ଦୃଢ଼ ପ୍ରତିବାଦ କରି ଶତାଧିକ ଗାଁ ଲୋକେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଏକ ଦାୟୀପତ୍ର ଦେଇଛନ୍ତି। ସୂଚନା ମୁତାବକ ପଦନୀପାଳ ପଞ୍ଚାୟତ ଖରସ୍ରୋତା ଏବଂ କାଣୀ ନଦୀ ଘେରରେ ରହିଛି। ପଞ୍ଚାୟତବାସୀ ଘରୁ ବାହାରିଲେ ଡଙ୍ଗାର ସାହାଯ୍ୟ ନେଇଥାନ୍ତି। ଏହା ସହ ରାଜକନିକା ବ୍ଲକକୁ ଯିବା ପାଇଁ ନମତରା ଗାଁ ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ନମତରା ଗାଁର କିଛି ଟ୍ରାକ୍ଟର ମାଲିକ ଏବଂ ବାଲି ମାଫିଆ ରାସ୍ତା କାଟି ଦେଇଥିଲେ, ଯାହାଫଳରେ ଲୋକେ ଯିବା ଆସିବା କରିପାରୁନାହାନ୍ତି। ସେପଟେ ରାଜକନିକା ତହସିଲଦାର ଆଳି ଏବଂ ରାଜକନିକା ଆଇଆଇସିଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଆଳି ତହସିଲଦାର।
ଆଜ୍ଞା, ପଦନୀପାଳର ସମସ୍ୟା ପ୍ରାୟ ମାସେ 2 ମାସ ପାଖାପାଖି ହେଲାଣି। ନମତାର କିଛି ଲୋକ ଯେ ରାସ୍ତା ଛାଡ଼ୁନାହାନ୍ତି। ଆମର ଯେଉଁ ଫୋର୍ ହ୍ୱିଲର୍ ଆସୁଥିଲା କି ଟୁ ହ୍ୱିଲର୍ ଆସୁଥିଲା, ତାପରେ ସେମାନେ ମଝିରେ ରାସ୍ତା କାଟି ଦେଇଛନ୍ତି। ଏପରିକି ଟୁ ହ୍ୱିଲର୍ ବି ଯାଇପାରୁନି, ସାଇକେଲ ବି ଯାଇପାରୁନି। ଆମର ଯେଉଁ ମେଡ଼ିକାଲ କେସ୍ ହେଲେ ଲୋକମାନେ ଯାଉଥିଲେ, ଗାଡ଼ି ଆସୁଥିଲା କିମ୍ବା ଆମର 108 ଆସୁଥିଲା, ସେ ବି ଆସିପାରୁନି। ଆମର ଯୋଗାଣ ବିଭାଗର ଯେଉଁ ଚାଉଳ ସେ ବି ଆସିପାରୁନି। ଆଉ ସାଧାରଣ ଯେଉଁମାନେ ମେଡ଼ିକାଲ ଯାଉଛନ୍ତି ସେମାନେ ବି ଯାଇପାରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଆମ ଗାଁଟା ହେଉଛି ନଈ ନାଳି ଚାରିପଟେ ଘେରା, ତେଣୁ ଆମେ ଗାଁରୁ ବାହାରିବା ପାଇଁ ବାଟ ନାହିଁ। ଆପଣମାନେ ବି ଜାଣିଛନ୍ତି, ଆମେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନଈରେ ଗୋଟେ ବନ୍ଧ କରୁଛୁ, କେତେ କଷ୍ଟରେ ବନ୍ଧ ଆମେ କରୁଛୁ। ଆମେ ନମତରାକୁ ଯିବା ଆସିବା କରିବା ପାଇଁ ରାସ୍ତାଟେ କରିଥିଲୁ, କିନ୍ତୁ ବର୍ତ୍ତମାନ ନମତରାର କିଛି ମୁଷ୍ଟିମେୟ ବାଲି ମାଫିଆ ଆମକୁ ରାସ୍ତା ବନ୍ଦ କରିଦେଇଛନ୍ତି। ଆମେ ବର୍ତ୍ତମାନ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ କି କୌଣସି କାମରେ ବି ଆମେ ଯାଇପାରୁନୁ ବାହାରକୁ, କୌଣସି ଗାଡ଼ି ବି ଆମ ଆସିପାରୁନି। ଆମେ ଚାହୁଁଛୁ ଆମକୁ ଗୋଟେ ରାସ୍ତା ଦିଆଯାଉ, ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? ଆମେ କ'ଣ ମଣିଷ ନୁହଁ? ଆମେ ଏତେ ହୀନସ୍ତାରେ କ'ଣ ପାଇଁ ରହିବୁ? ଆମେ ତହସିଲଦାରଙ୍କ ପାଖକୁ ଆସିଛୁ, ତହସିଲଦାର ସମୟ ନେଉଛନ୍ତି, କେତେ ଦିନ ସମୟ ସେ ନେବେ, କେବେ ସେ ବୁଝିବେ? ଆମେ କ'ଣ ଏମିତି ଅନେଇକି ବସିଥିବୁ କେଉଁ ଦିନ?
ନମତରା ଦେଇକିରି ସେମାନେ ଯେଉଁ ବାଟ ଦେଇ ଯାଆନ୍ତି, ସେ ରାସ୍ତାକୁ ସେମାନେ କ'ଣ ବନ୍ଦ କରିବା ପାଇଁ ବନ୍ଦ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ଯିବା ଆସିବା କରିବାରେ ବହୁତ ଟିକେ ଅସୁବିଧା ହେଉଛି। ତେଣୁ ମୁଁ ସେ ବିଷୟରେ ଆଇଆଇସିଙ୍କ ସହିତ ଏଦିନ କଥା ହେଇଛି, ଚିନ୍ତା କରିଛି ଗୋଟେ ଡେଟ୍ ଫିକ୍ସ କରିକିରି ତହସିଲଦାର ରାଜକନିକା, ଆଇଆଇସି ରାଜକନିକା ଆଉ ମୁଁ ଏବଂ ଆଇଆଇସି ଆଳିଙ୍କ ସହିତ ଗୋଟେ ଡେଟ୍ ଫିକ୍ସ କରିକିରି ସେଦିନ ସମସ୍ତ ଭଦ୍ରଲୋକମାନଙ୍କୁ ଉଭୟ ପକ୍ଷର ନମତରା ଏବଂ ପଦନୀପାଳର ଡାକି ସାରି ସେମାନଙ୍କର ଯାହା ଯାହା ଅସୁବିଧା ଅଛି ନିଶ୍ଚିତ ଚେଷ୍ଟା କରିବି।
ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ଜିଲ୍ଲାର 3ଟି ଥାନାରେ 4ଟି କେସ୍ ମାମଲାରେ 12 ଜଣ ଡକାୟତକୁ ଗିରଫ କରିବା ସହ ବିଭିନ୍ନ ମାରଣାସ୍ତ୍ର ଏବଂ ସାମଗ୍ରୀ ଜବତ କରିଛି ପୋଲିସ। ଜିଲ୍ଲାର ଡାବୁଗାଁ ଥାନାରେ 2ଟି କେସ୍, କୁଡିଗାଁ ଥାନାରେ ଗୋଟିଏ ଏବଂ ନବରଙ୍ଗପୁର ଥାନାରେ ଗୋଟିଏ କେସ୍ ହୋଇଥିଲା। ନବରଙ୍ଗପୁର ଏସ୍ପି ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବା ପରେ ଏସବୁ ଡକାୟତଙ୍କ ମାଷ୍ଟର ମାଇଣ୍ଡ ପାପଡ଼ାହାଣ୍ଡି ଥାନା ସିଲକଗୁଡ଼ା ଗାଁର କ୍ଷୀରବନ୍ଧୁ ବିନ୍ଧାଣୀକୁ ଗିରଫ କରାଯାଇଛି। ଏହା ସହ ଆଉ 11 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ ପୋଲିସ 1,12,000 ଟଙ୍କା, 15 ଗ୍ରାମ ସୁନା, 600 ଗ୍ରାମ ରୂପା, ପିସ୍ତଲ, 3ଟି ମୋଟରସାଇକେଲ, 2ଟି ଖଣ୍ଡା ଏବଂ ମାରଣାସ୍ତ୍ର ଜବତ ହୋଇଛି। ଅନ୍ୟ ଡକାୟତକୁ ଧରିବା ପାଇଁ ଚଢ଼ାଉ ଜାରି ଥିବା କହିଛନ୍ତି ନବରଙ୍ଗପୁର ଏସ୍ପି।
20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀର ସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୁଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯୋଉ ଚୋରା ଜିନିଷ ଥିଲା ସେଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ କରିକି ତାଙ୍କୁ କେମିତି କନଭିକ୍ସନ ନେବା ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ।
ଜଗତସିଂହପୁର ପୌର ପରିଷଦ ତରଫରୁ ପୌରାଞ୍ଚଳରେ କର୍ତ୍ତବ୍ୟରତ ସଫେଇ କର୍ମଚାରୀଙ୍କୁ ଚାଉଳ, ଡାଲି, ତେଲ ଏବଂ ଚିନି ପ୍ରଭୃତି ରାସନ ସାମଗ୍ରୀ ଥିବା କିଟ୍ ବଣ୍ଟନ କରାଯାଇଛି। ଏହି ଅବସରରେ ପୌର ପରିଷଦ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳ ସଫେଇ କର୍ମଚାରୀ ଓ ଗାଡ଼ି ଚାଳକଙ୍କୁ ରାସନ କିଟ୍ ପ୍ରଦାନ କରିଥିଲେ।
ଏ କରୋନା ଲଢ଼େଇରେ ଯେଉଁମାନେ ଆମକୁ ସାଥ ଦେଇଛନ୍ତି, ଯେଉଁମାନେ ସହାୟ ହେଇଛନ୍ତି, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇକିରି ଖଟିଛନ୍ତି, ସେମାନଙ୍କ ଭିତରୁ ସଫେଇ କର୍ମଚାରୀ ଏବଂ ଡ୍ରାଇଭର ବନ୍ଧୁମାନେ ନିଶ୍ଚିତ ଭାବରେ ତାଙ୍କର ଯୋଗଦାନକୁ ଭୁଲି ହେବନି। ଇଏ ଗୋଟେ ଛୋଟ ପ୍ରୟାସ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।